ନଦୀରେ ଗାଧୋଇବାକୁ ଯାଇ ଛାତ୍ରୀ ନିଖୋଜ। ଏଭଳି ଦୁଃଖଦ ଘଟଣା ଘଟିଛି ଘଷିପୁରା ଥାନା ଅନ୍ତର୍ଗତ ସାମୁକାନାଣ୍ଡି ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରାମର ପରିଆ ନାୟକଙ୍କ ମାତ୍ର 9 ବର୍ଷର ଝିଅ ସସ୍ମିତା ଆଜି ସକାଳେ ବାପା ଓ ମା କାମକୁ ଯାଇଥିବା ବେଳେ ତାର ସମ୍ପର୍କୀୟ ମାଉସୀ ଛବି ନାୟକଙ୍କ ସହିତ ନଦୀକୁ ଯାଇଥିବା ସମୟରେ ପାଦ ଖସିଯିବାରୁ ନଦୀରେ ଭାସି ଯାଇଥିଲେ।
ମୁଁ ତ କିଛି ଜାଣିନେଇ, କ'ଣ କହି ମୁଁ କାମକୁ ପଳେଇଥିଲି। ସେ ତା ମାଉସୀ ସାଙ୍ଗ ଯାଇଥିଲା, ଆଜ୍ଞା, ଗୋଡ଼ ଖସିଗଲା, ଭାସିଗଲା।
ନଦୀରେ ଭାସି ଯାଉଥିବା ଦେଖି ସମ୍ପର୍କୀୟ ମାଉସୀ ସସ୍ମିତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ପରେ ଆସି ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଉକ୍ତ ନଦୀରେ ଖୋଜାଖୋଜି ଜାରି ରଖିଛି। ଦୀର୍ଘ 6 ଘଣ୍ଟା ଧରି ଖୋଜାଖୋଜି ପରେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ସସ୍ମିତାଙ୍କ ପତ୍ତା ମିଳିପାରିନାହିଁ।
ଆମ ସାମୁକାନେଣ୍ଡି ଗ୍ରାମର ପରିଆ ନାୟକ ଝିଅ ତା ମାଉସୀ ସାଙ୍ଗରେ, ମାଉସୀ ଛବି ନାୟକ ସାଙ୍ଗରେ ଯାଇଥିଲା। ଆଉ ସେ ହାତ ଧରିଛି, ପାଣି ଟାଣି ନେଲା ଆଉ ଭାସିଗଲା। ଆଉ ସେ ଲୁଗା ବଢ଼େଇଲା, ତଥାପି ଆଉ ଧରି ପାରିଲାନି। ସିଏ ବି ବହେ ବାଟ ଭାସିଗଲା। ସେ ଯାହା ହଉ ବଞ୍ଚିଗଲା, ସେ ଛୁଆଟି ଭସେଇ ନେଲା। ଆଉ ପଣ୍ଡା ମଇଁଷି ଯେତେ ଗାଈ ଗୋରୁ ସବୁ ଭସେଇ ନେଇଯାଉଛି, କିଛି ରଖୁନି। ଧୁଡ଼ା ଫୁଡ଼ା ହେଇକି ଅଠା ଟିକେ ହେଇଛି ସେ ଜାଗା। ଆମେ କବାଟ ନଥିବାରୁ ଆମେ ବଞ୍ଚେଇ ପାରିଲୁ ନାହିଁ। କ'ଣ ସେଇ ସାମୁଆନୀ ଗ୍ରାମର ତ ସେଇ ଯେଉଁ କବାଟ ଲଗେଇ ପାରୁନାହିଁ, ପ୍ରଶାସନ ଶୁଣୁନାହାନ୍ତି। 15 ବର୍ଷ ହେଲା କବାଟ ପାଇଁ ଆମେ ଅଭିଯୋଗ କଲୁଣି, ଆଉ ଲଗେଇ ହେଉନି।
ପ୍ରଶାସନ ଉକ୍ତ ସାମୁକାନାଣ୍ଡି ଡ୍ୟାମ୍ରେ ଗେଟ୍ ଲଗାଉନଥିବା ଏବଂ ନଦୀ ବଢ଼ି ପୂର୍ବରୁ କୌଣସି ସତର୍କ ସୂଚନା ଜଣାଉନଥିବାରୁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।